କିଛି ମୁଁ ଜାଣି ହିଁ ନାହିଁ। ସେ ହଠାତ୍ ମୁଁ ସୁରୁ ଉଠିଲା, ମାନେ ଉଠି ପୂଜା କରି ଦେଖିଲା, ମୁଁ ଆଜ୍ଞା ଆପଣଙ୍କ ନାଁରେ କ'ଣ ଆସିଛି ମୁଁ ବୁଝିପାରୁନି। ଆଗରୁ ବିଗତରେ ମଧ୍ୟ ଏମିତି କେନ୍ଦ୍ରାପଡ଼ାକୁ ବଦନାମ କରାଯାଇଛି ତିନିଥର, ଦୁଇଥର କି ଥରେ।
କିନ୍ତୁ ତାଙ୍କୁ ଆମେ ଛାଡ଼ିପାରିବୁନି। ଯେତେ ଯାହା କହିଲେ, ହଲଚଲ ଦୁନିଆ ହେଇଗଲେ ବି ଆମେ ତାଙ୍କୁ ଛାଡ଼ିପାରିବୁନି।
ତା ନାଁଟି ହେଲା ବା ସନ୍ତୋଷ ରାଉଳ, ତାର ଗଲୁ ଦୋଷ ପ୍ରବଳ। ଆଉ ତମ ମାଇକିନା ମାନଙ୍କର ତ ଗଇତା ମାନେ ହେଉଛନ୍ତି ଦୁର୍ବଳ। କଥାରେ ଅଛି କି ଗଇତା ମାନଙ୍କର ଅଯୋଗ୍ୟ ପଡ଼େ, ମାଇ ପଠିଆ ହୁଅନ୍ତି ଚାଖୁଣ୍ଡା ପଡ଼େ।
ରସୁଣ ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ, ମଲା ପରେ ତମ 11 ଦିନରେ କହିବେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ମାନେ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ତ ଥମ୍ବନେଲ୍ ଦେଖି ନିହାତି ଜାଣିସାରିବେଣି, ଆମର କେହି ନୁହନ୍ତି, ପୁଣି ସେଇ ଭଣ୍ଡ ସାରଥୀ, ମାନେ ପାଉଡ଼ର ମରା ସାରଥୀ। ପାଉଡ଼ର ମରା ସାରଥୀ କଥା କ'ଣ କହିବି, ବେଶୀ ଭକ୍ତମାନେ ବାଉଳା ହେଉଛନ୍ତି। ଯେମିତି ତାଙ୍କ ଘଇତା ମାନେ ବାଉଳା ହେଇଯାଉଛନ୍ତି ତ। ଆଉ ଦିନେ ସ୍ୱାମୀ ପଛେ କାମରୁ ଆସୁଥିଲେ, ସ୍ୱାମୀକି ପଚାରୁନଥିବେ, କିନ୍ତୁ ଆମର ସାରଥୀକି ଟିକେ ନ ଦେଖିଲେ, ମୁଁ ନହେଲେ ଟିକେ ଭଲ ଲାଗୁନି। ଆଉ ଆମ ଚାଲନ୍ତୁ, ଲେଟ୍ ନ କରିକି ଆମର ସିଧାସଳଖ କଥା ହେବା ଆମର ସେଇ ଗୋଡ଼ ଚଟା ଭକ୍ତମାନଙ୍କ ସହିତ।
ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ ଛାଡ଼ି ଦିଆଯାଉଛି, ଯେଉଁମାନେ ଭୁଲ କରିନାହାନ୍ତି, ନିର୍ଦ୍ଦୋଷ, ତାଙ୍କୁ କିନ୍ତୁ ଜେଲ ଦଣ୍ଡ ଭୋଗିବାକୁ ପଡୁଛି।
ଯିଏ ଦୋଷ କରିଛନ୍ତି ତାଙ୍କୁ ଛାଡ଼ି ଦିଆଯାଉଛି, ଯିଏ ନିର୍ଦ୍ଦୋଷ ତାଙ୍କୁ ଫସେଇ ଦିଆଯାଉଛି। ଆଉ ବାବା ପୁରା ନିର୍ଦ୍ଦୋଷ ବୋଲି ଏତେ ଦିନ ଥିଲେ ନା? ଆଉ ନା ବାବା କ'ଣ ଝିଅ ନୀଳା କରିକି ଯାଇଥିଲେ? ବାବା ଟିକେ କୁତୁକୁତିଆ ବାବା ତ, ଟିକେ ଉଁ ହବା ଲାଗି। ଛାଡ଼, ଏତେ କଥା ନାହିଁ। ତମ ବାବାଙ୍କର କ'ଣ ଏତେ ଅଲୌକିକ ଶକ୍ତି ଅଛି? ତମ ବାବାଙ୍କର ଶକ୍ତି ନଥିଲା, କାହିଁ ବାହାରି ପାଇଲେ ନାହିଁ? ତମ ବାବା ଯେତେବେଳେ ପାଦରୁ ମହୁ ଝରେଇ ଦେଉଛନ୍ତି, ଥାନାରୁ କାହିଁ ବାହାରି ପାଇଲେନି? ସତ କୁହ।
ତାଙ୍କ ପାଖରେ ଅଲୌକିକ ଶକ୍ତି ନିଶ୍ଚିତ ଅଛି, କାହିଁକିନା ଆମେ ଦେଖିଛୁ ଅଲୌକିକ ଶକ୍ତି ତାଙ୍କର।
ପାଖରେ ଅଲୌକିକ ଶକ୍ତି ଅଛି, ଆମେ ଦେଖିଛୁ। ତମେ ଦେଖିଛ ଯେ? ତମେ ଦେଖିଲେ କୋଉ କାମରେ ଲାଗିଲା ଯେ? ବାଳ, ତମେ କୋଉ କାମକୁ ନୁହଁ। ସାରା ଓଡ଼ିଶା ଲୋକ ଦେଖିପାରିଲେନି। ଆଉ ହଁ, ଆଉ ଗୋଟେ କଥା, ତାଙ୍କର ଯଦି ଏତେ ଅଲୌକିକ ଶକ୍ତି, 20 ଟଙ୍କିଆ ତାଲା କିନ୍ତୁ ବାବା ଭାଙ୍ଗି ପାଇଲେନି ଏ ଜେଲରେ।
गजब बेइज्जती है।
ବାବା କାମକୁ ନୁହଁ, ମୋ ଭିଡ଼କୁ ନୁହଁ, ଖାଲି ମାଇକିନା ଧନ୍ଦାରେ ସମୟ ଯାଉଛି, ଆଉ ନହେଲେ କିଛି ନୁହଁ। ତୁ ଏତେ ଆଉ ଅଲୌକିକ ଲୌକିକ ଦେଖାନା, ଆଉ ବିଜ୍ଞାନ ପଢ଼ାନା, ଦିନରେ ଲଣ୍ଠନ ଦେଖାନା। ତୁ ଆମର କହ, ବାବା ଆମର ଭୁଲ କରିଥିଲେ ଟି ନା ଭୁଲ ନ କରିକି ଯାଇଥିଲେ?
ସତ୍ୟଟା ଏପର୍ଯ୍ୟନ୍ତ ତ ବାହାରିନି। ଆମେ ଜାଣିଛୁ ସତ୍ୟ କ'ଣ।
ସତ୍ୟଟା ଏପର୍ଯ୍ୟନ୍ତ ଯାଏଁ ବାହାରି ନାହିଁ। ଆମେ ଜାଣିଛୁ କ'ଣ ସିଏ, ଆଉ କ'ଣ ସିଏ କହୁନା, ଆମେ ଟିକେ ଖୋଲିକୁ, ଆମେ ତ ଜାଣିନୁ।
କ'ଣ ସିଏ ଭଗବାନ, ସିଏ ତ କେବେ ଭୁଲ କରିବେ ହିଁ ନାହିଁ।
ନାଇଁ, ସେ ଭଗବାନ, ଆଉ ସେ କ'ଣ ଭୁଲ କରିବେ? ସେ ଭୁଲ କରନ୍ତି ନାହିଁ। ନାଇଁ, ସେ ଖାଲି ମାଇକିନା ମାନଙ୍କୁ ଖାଲି ଟିକେ ଛୁଅନ୍ତି। ଆଉ ସିଏ କ'ଣ ଭୁଲ କରନ୍ତି? କିଏ କହିଲା ଭୁଲ କରନ୍ତି ବୋଲି? ସେ ଭଗବାନ, ସେ ଖାଲି ଟିକେ ନାରୀମାନଙ୍କୁ ଟିକେ ଛୁଅନ୍ତି ଆଉ କହ୍ନେଇ ସାଜିକି, ଆଉ କଳି ଯୁଗର କୃଷ୍ଣ ତ। ମୋ ପାଟି ତ ଅଖାଡ଼ୁଆ କହିଲା, ବାବା ଆମର କେବେ ଭୁଲ କରନ୍ତି ନାହିଁ। ତମ ବାବା ଭୁଲ କରନ୍ତି ନାହିଁ, ଆଉ ଥାନାରେ କାହିଁ ଘାଣ୍ଟି ହେଇକି ଆଇଲେ, ଚକି ପେଶିଲେ? ଶ୍ୱଶୁର ପୁଅ କୁଆଡ଼ୁ ସବୁ ଆଉଛ? ତୁ ଶଳା ଏତେ କଥା କହନା, କହ ଆଗ, ତମ ବାବା କେନ୍ଦ୍ରାପଡ଼ା ଯିବେ ଟି? କେନ୍ଦ୍ରାପଡ଼ା ତ ଖୋଜିଲାଣି ବା। କହୁନୁ ଟିକେ, ଯିବେ କି ନାହିଁ ବାରିମୂଳ ଆଶ୍ରମ? ସେ ଆଶ୍ରମର ଯେଉଁ ଖେଳ, ଇଏ କ'ଣ ଯେତେ ତମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ ଆଉ ଏଣୁ ତେଣୁ ଜାଗାରେ ରହିଲେ ହବ? ବାବା ଆମର ଜାଗାରେ ଖେଳ କରୁଥିଲେ ନା ତାଙ୍କର ସନ୍ତୋଷ ରାଉଳ, ଖେଳ କିନ୍ତୁ ପ୍ରବଳ।
ସାଙ୍ଗେ ସାଙ୍ଗେ ତାଙ୍କୁ ବାହାରକୁ ଆସିଛନ୍ତି। ସବୁ ତ ଆଶ୍ରମ ତ ଏବେ କଲର ହେଇନି କି ଭିତରେ ତ ଅସାଇଜ ହେଇ ପଡ଼ିଛି। ସବୁ କାମ ସରିଲା ପରେ ଭଗବାନ ଆମର ନିହାତି ଆମ ପାଖକୁ ଆସିବେ।
ସାଙ୍ଗେ ସାଙ୍ଗେ ବାହାରିକି ଆସିଛନ୍ତି। ଆଉ ଆଶ୍ରମ ତ ଏମିତି ପଡ଼ିଛି, ଆଉ କଲର୍ ଫଲର୍ ହେଇନି। ମୁଁ ଶୁଣିଥିଲି ଭକ୍ତ ଥାଆନ୍ତି, ଯେମିତି ଆମର ଜଗନ୍ନାଥଙ୍କର ଥିଲେ ଦାସିଆ ବାଉରୀ, ଭକ୍ତ ଥାଆନ୍ତି। କିନ୍ତୁ କଳି ଯୁଗର ଅନ୍ଧଭକ୍ତ ଏତେ ଅଛନ୍ତି।
ओ भाई, मारो मुझे, मारो मारो।
ମାନେ ଯେମିତି ଗୋଟେ ବାହାରିକି ଆଇଲେ, ଏବେ ବାହାରିକି ଆଇଛନ୍ତି, ଆଉ ଯେମିତି ଯାଇଥିଲେ କୋଉଠି ପୁଣ୍ୟ ଅର୍ଜନ କରିକି ଆଇଛନ୍ତି। ଆଉ ତମ ଶ୍ୱଶୁର ପୁଅ ମୁଁ ଟିକେ ଟିକେ ବୋଲି ସରମ ରଖ, ଟିକେ ବୋଲି ଲାଜ ରଖ। ଏତିକି ଲାଜ ବୋଲି ନାହିଁ ବୋଲି ଆଜି ଛଡ଼ା ବେଲଜିଆ ସାରଥୀ ଭକ୍ତ, ଭଣ୍ଡ ଭକ୍ତ। ଗୋଟେ ମାଳତୀ ଜୁଟିଲାଣି, ପଚାରିବା ଚାଲ। ଓ ମାଉସୀ, ଆଉ ସାରଥୀ ଫେରିଛି ବୋଲି ତମେ ଖୁସି ତ? ମାନେ ତମ ପ୍ରଭୁ ବା ଭଗବାନ।
ବହୁତ ଖୁସି, ସେ ପଳେଇ ଆସିছে।
ମାଉସୀ ଆମର ବହୁତ ଖୁସି। ଆଉ ଆଚ୍ଛା ଆଚ୍ଛା ମାଉସୀ, ଆଉ ସାରଥୀ ତ ଭଣ୍ଡ, ତାକୁ ଏତେ କାହିଁ ପୂଜୁଛ କହିଲ?
ସେ ସବୁ ମିଛ। ଯେମିତି କୁହନ୍ତିନି, ମିଠା ଜିନିଷକୁ ସବୁବେଳେ ପିମ୍ପୁଡ଼ି ଲାଗେ, ଫଳନ୍ତି ଗଛକୁ ସବୁବେଳେ ଟେକା ମରାଯାଏ, ଥୁଣ୍ଟା ଗଛକୁ କେବେ ହିଁ ମରାଯାଏ ନା।
ସବୁ ମିଛ। ହଁ ପରା, ମିଛ ହେଇଥିବ। ଆଉ ଆମେ କ'ଣ କହୁଛୁ ସତ ବୋଲି? ଆଉ ଯେଉଁ ଗୋଟେ କଥା କହିଲୁନି, ମିଠାକୁ ସମସ୍ତେ ପିମ୍ପୁଡ଼ି ଲାଗନ୍ତି। ଆହା, ସାରଥୀ ମିଠା ବୋଲି ତ ମାଇକିନା ଘେରି ଯାଉଛ ନା ଆଉ। ନହେଲେ ତା ପାଖରୁ କି ରସ ପାଇଛ ବୋଲି ତମେ ବାଉଳା ହଉଛ ନା ଆଉ। ଗଇତାମାନଙ୍କୁ ଶିଖେଇ, ଗଇତାମାନଙ୍କୁ ପଦାରେ ରଖି ଭିତରେ ଯୋଉ ରାସଲୀଳା କରୁଛ। ସାରଥୀ ଗୋଟେ ଏମିତିଆ ବାବା ଯେ ତା ପାଇଁ କିଏ କୋଉ ମାଇକିନା ବିଞ୍ଚଣା ହଲେଇଲାଣି, କିଏ ଚନ୍ଦନ ସିନ୍ଦୁର ଲଗେଇ ଦେଲାଣି, ଆହୁରି କ'ଣ ଭିତରେ ଭିତରେ ହଉଥିବ, ଆମେ ତ ସେ ବିଷୟରେ ଜାଣିନୁ। ଆଉ ମିଠା ବୋଲି ଦୌଡ଼ିଛ।
ତେଣୁ ସେ ମହୁ ଯେତେବେଳେ ମିଠା, ଯେତେବେଳେ ସେ ଜିନିଷ ତାଙ୍କୁ ତ ଲାଗିବେ ନା ପିମ୍ପୁଡ଼ି ସେମିତି।
ଏ ମହୁ ଯେତେବେଳେ ମିଠା, ତାକୁ ତ ପିମ୍ପୁଡ଼ି ଲାଗିବେ ନା ଆଉ। ଆଉ ସେ ସାରଥିର ମହୁଟି ଆଉ କ'ଣ ଏଣୁ ତେଣୁ ଏଇ ଡାବର ମହୁ ନା ବାବା ରାମଦେବ ପତଞ୍ଜଳି ମହୁ?
गजब बेइज्जती है।
ସାରଥିର ଓରିଜିନାଲ ମହୁ। ଆଉ ମାଇକିନା ମାନେ ଟିକେ ପିଇ ଯାଉଛନ୍ତି। ବାବା ପାଦରୁ କ'ଣ, ବାବା ଆଉ କୋଉଠୁ ଝରେଇଲେ ବି ପିଇଦେବେ।
ओ भाई, मारो मुझे, मारो मारो।
ଫେରିଆସ, ଫେରିଆସ ପ୍ରଭୁ, ଫେରିଆସ ପ୍ରଭୁ, ଧର୍ମର ସବୁବେଳେ ପାଇଁ ଜୟ।
ଆରେ ହେଇ ରେ ଇଲୋ, ଏଠି ଗୋଟେ କିଏ ଡାକିଲାଣି, ଫେରିଆସ ଫେରିଆସ ବାବା ଫେରିଆସ। ଆ ବାବା ଯାଇଛନ୍ତି ଆଉ ପୁରା ଯୁଦ୍ଧ କରିବାକୁ। ଆଉ ଏ ଶଳା ଏ ଯୋଉ ପାକିସ୍ତାନିଆ ଯୁଦ୍ଧ ହେଉଛି, ସେଠି ଶଳା ବାଲା ବାବାକୁ ଛାଡ଼ି ଦେଇଥାନ୍ତେ, ବାବା ଫେରିଲା ବେଳକୁ ଏତିକି ଲୋକ ଡାକିଥାନ୍ତେ। ବାବା ଶଳା ଝିଅ ନୀଳା କରି ଥାନାରେ ବସିଛି, ତାକୁ ଡାକୁଛନ୍ତି ଫେରିଆସ ଫେରିଆସ। ହଁ, ଫେରି ଆସିବେ ଫେରି ଆସିବେ, ତମେ ବ୍ୟସ୍ତ ହୁଅନି। ତମେ ଆଉ ଏମିତି କଣ୍ଠ ପଡ଼ିଗଲାଣି ଧୀରେ ଧୀରେ। ଆଉ ଶୁଣ, ଆମ ସାଙ୍ଗେ ଟିକେ କଥା ହବ, ସିଆଡ଼େ ବାବାକୁ ପଛରେ ଡାକିବ। ତମ ବାବା ଶୁଣିବେ ବା, ତମ ତ ମାଇକିନା ଶୁଣିବେନି କାହିଁ ଏତେ ଛାନିଆ ହଉଛ? ଆଚ୍ଛା ମାଉସୀ, ଆ କାହିଁକି ଏଇ ଯୋଉ ଭଣ୍ଡଟାକୁ ପୂଜୁଛ ମ? କ'ଣ ଲାଭ ପାଉଛ କିଛି?
ଟିକେ ପେଟ ହେଲା କି ଭଲ ହେଲା ମନ୍ଦ ଯାହା ବି ଡାକି ଦେଉଛୁ ଏଠି, ସିଏ ନଥାନ୍ତୁ ଆମ ପାଖରେ, ଡାକି ଦେଲା କ୍ଷଣି ଆମର ଭଲ ହେଇଯାଉଛୁ।
ଆଲୋ ଆଲୋ, ଆ ପେଟ ଫେଟ ସବୁ ଭଲ ହେଇଯାଉଛି। ଆଉ ବାବା ଯେତେବେଳେ ଡାକିଦେଲେ ଶୁଣୁଛନ୍ତି, ଆମ କଳିଯୁଗର ଠାକୁର ଶୁଣୁନାହାନ୍ତି ବୋଲି ଇଏ ସେଇଥିପାଇଁ ଦୌଡ଼ୁଛନ୍ତି। ଆଉ କଥା ଏଉଠୁ ଯାହା ଲାଗୁଛି, ସାରଥୀ ଆମର ମୋହନ ସାର୍ କଣ୍ଟାକ୍ଟ କରି ବଡ଼ ମେଡ଼ିକାଲରେ ଶହ ଶହ ରୋଗୀ ଆସୁଛନ୍ତି। ବଡ଼ ମେଡ଼ିକାଲ ମାନେ ଆମ କଟକ ମ SCB ହସ୍ପିଟାଲରେ, ସେଠି ଯଦି ଗୋଟେ ଚେୟାର ପକେଇଦେବା, ବାବାଙ୍କୁ ବସେଇଦେବା, ଶହ ଶହ ରୋଗୀ ଭଲ ହେଇଯିବେ। ଏ ଡକ୍ଟର ଗୁଡ଼ା କ'ଣ ହେବେ? ଖାଲି ଗଭର୍ଣ୍ଣମେଣ୍ଟ ଖାଲି ତାଙ୍କୁ ପଇସା ଦେଉଛି ନା। ଆଉ ବାବା ଆମର ବସିଲେ ତ ଶହ ଶହ ରୋଗୀ ଭଲ ହୁଅନ୍ତେ।
ओ भाई, मारो मुझे, मारो मारो।
ଆଚ୍ଛା ମାଉସୀ, ତମେ ସାରଥିକି ଛାଡ଼ିଦେଲେ ହୁଅନ୍ତା ନାହିଁ? ଆମର ଜଗନ୍ନାଥ ଅଛନ୍ତି, ତାଙ୍କୁ ବୁଝୁନ, ଆଙ୍କୁ କାହିଁ ବୁଝୁଛ ଭଣ୍ଡଟାକୁ?
କିନ୍ତୁ ତାଙ୍କୁ ଆମେ ଛାଡ଼ି ପାରିବୁନି। ଯେତେ ଯାହା କହିଲେ ହଲଚଲ ଦୁନିଆ ହେଇଗଲେ ବି ଆମେ ତାଙ୍କୁ ଛାଡ଼ି ପାରିବୁନି।
ଲୋ ବୋପାଲୋ, ଏ ତ ପୁରା ମାଉସୀ ଡାକୁଛି, ଏ ତ ପୁରା ମାଳତୀ କହିଲାଣି କ'ଣ ନା ହଲଚଲ ଦୁନିଆ ହେଇଗଲେ ଆମେ ତାକୁ ଛାଡ଼ି ପାରିବୁନି। ନା ନା, ତମେ କାହିଁ ଛାଡ଼ିବ? ତାକୁ କୁଣ୍ଢେଇକି ଧରିକି ଶୁଅ। ଆଉ ସ୍ୱାମୀ ପାଖକୁ ଆସ ନାହିଁ, ପୁରା ଟୋଟାଲି ସେଇଠି ଘର କରି ତା ଭିତରେ ରୁହ। ଆଉ ସାରଥିର ଏଇ ଚଢ଼ି ମଢ଼ି ସବୁ ସଫା କର ବସିକି। ଆଉ କିଏ କହିଲା ତାକୁ ଛାଡ଼ିଦେବ ବୋଲି? ଜମା ଛାଡ଼ନି ତାକୁ। ଛାଡ଼ିଦେଲେ କିଏ ନେଇଯିବ ଯେ? ଆଉ ଏତେ ଗୁଡ଼ାଏ ମାଇପ ଅଛ, ପୁଣି ରୋଜାଲିନ ନେଇଯିବ, ଆଉ ଗଲା ହାଇଦ୍ରାବାଦ ନେଇଯିବ ଯେ ଆଉ ବାଳ ଥବ। ନାଁଟି ହେଲା ବା ସନ୍ତୋଷ ରାଉଳ, ତାର ଗଲୁ ଦୋଷ ପ୍ରବଳ। ଆଉ ତମ ମାଇକିନା ମାନଙ୍କର ତ ଗଇତା ମାନେ ହେଉଛନ୍ତି ଦୁର୍ବଳ। କଥାରେ ଅଛି ଗଇତା ମାନଙ୍କର ଅଯୋଗ୍ୟ ପଣେ ମାଇପ ଠିଆ ହୁଅନ୍ତି ଚାଖୁଣ୍ଡା ପଣେ। ଆଉ ସେଇଥିପାଇଁ ଆଉ ଗଇତା ମାନଙ୍କର ଅଯୋଗ୍ୟ ପଣେ ସାରଥୀ କୋଳରେ ଯାଉଛନ୍ତି ମାଇକିନା ଦଳେ। ଆଉ
ଯାଉଛୁ, ଶାନ୍ତି ପାଉଛୁ।
ଆଲୋ ବୋପାଲୋ, ଶାନ୍ତି ପାଆନ୍ତି ଲୋ ବୋପା, ଶାନ୍ତି ଅଲଗା ପ୍ରକାର ଶାନ୍ତି। କ'ଣ ରାତିରେ ରୁହଟି ନା କ'ଣ ବା, ନା ଦିନରେ?
କିଛି ଏତେ ରାତି ରାତି ସେଠି ବି ରହୁ।
ହଁ ବା, ମୁଁ ଜାଣିଥିଲି ତମେ ରାତିରେ ରୁହ ବୋଲି। ଆଉ ମୁଁ କ'ଣ କେବେ ଅନ୍ଧାରରେ ବାଡ଼ି ବୁଲାଏ ନା ମୁଁ ମିଛ କହେ? ମୁଁ ସବୁ ଜାଣେ। ଏ ମାଇକିନା ମାନଙ୍କର କଥା କୋଉଠି ମୁଁ ଜାଣେ। ଆଚ୍ଛା, ରାତିରେ ରୁହ ଯେ କ'ଣ କ'ଣ ସବୁ କର ଟିକେ କୁହ, ପ୍ଲିଜ୍ ଖୋଲିକି କୁହ।
ତାଙ୍କର ବି ଲୁଗାପଟା ଆଣିକି ଧୋଉ।
ଆଁ, ଲୁଗାପଟା ଧୁଅ? ଆଉ ଚଢ଼େଇ ସାରଥିର ଲୁଗାପଟା ଏମିତି କେତେ ପିନ୍ଧେଇକି ଏତେ ଏତେ ମାଇକିନା ତମେ ଯାଇକି ସେଠି ରହିକି ଧୁଅ? ଆ ସାରଥିର ତ ତାହେଲେ ଗୋଟେ ଗୋଦାମ ଅଛି। ଆଉ ସାରଥି ତ ଲୁଗାପଟା ଧୁଆ ଧୁଇ କରେ। ଆଉ ରାତିରେ ଶୋଇକି ସବୁ କାମ ସାରିକି ନଗଲେ ସ୍ୱାମୀ ଆସିଲେ ଧରି ନବ। ଆଚ୍ଛା, ଶାଶୁ ଘରେ କାମ କିଏ କରେ? ଶାଶୁ ମା ବୋଧେ କରନ୍ତି। ଆଉ ତମେ ତ ଆଇଲ ରାତିରେ ଏଠି ଖେଳ କଲ, ସକାଳେ ତ ଧୁଆ ଧୁଇ କରିକି ଗଲ, ସେଠି ସକାଳର ଚଉରାରେ ପାଣି କିଏ ଦଉଛି? ଆଁ, ଆଉ ତମେ ତ ସବୁ ସାରଥି ପାଖରେ ମଜା ପାଇଛ, ଆଉ ଶାଶୁ ଘରେ କିଏ ଆଉ ମନ ଲାଗୁଛି? ଆଚ୍ଛା, ତମ ପ୍ରଭୁ ବାରିମୂଳ ଆସିବେ ତ?
ପ୍ରଭୁ ତ ଆସିବେ, କିନ୍ତୁ ଆମେ ଚାହୁଁଛୁ ପ୍ରଭୁ କେମିତି ଶୀଘ୍ର ଆସନ୍ତୁ।
ତମେ ଯେତେବେଳେ ଏମିତିଆ ଖୋଦ ଭକ୍ତ ଅଛ, ବାବା କ'ଣ ଆଉ ଅଟକି ପାରିବେ? ତମେ ଯେତେ ଡାକିଲ ଯେ ବାବା ଆମର ଥାନାରୁ ବାହାରି ଆଇଲେ। ଆ ବାବା ଆଉ ଅଳ୍ପ ଦିନେ ମାଡ଼ିଯିବେ କେନ୍ଦ୍ରାପଡ଼ା, ଆଉ ପୁଣି ଚାଲିବ ନାଟ କୀର୍ତ୍ତନ। ଆଉ
କିନ୍ତୁ ଆସିଲେ ସମସ୍ତଙ୍କ ପାଇଁ ମଙ୍ଗଳ। ବୁଝିପାରୁନାହାନ୍ତି ଏ ଲୋକମାନେ କେହି ବୁଝିପାରୁନାହାନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ମଙ୍ଗଳ। ସିଏ କାହାର ଅନିଷ୍ଟ କରୁନାହାନ୍ତି, ଧର୍ମରେ ଅଛନ୍ତି। ଯଦି ଧର୍ମରେ ଥିବେ, ସେ ଯୁଗେ ଯୁଗେ ପାଇଁ ସେ ଜୟ ହେଇ ହେଇକା ତାଙ୍କର ଯିବ।
ଆଉ ହଁ ପରା, ଲୋକ ଗୁରା ବୁଝିପାରୁନାହାନ୍ତି, ଆଉ କ'ଣ କରିବା? ଆଉ ସିଏ ଆଇଲେ କେତେ ମଙ୍ଗଳ ହେବ ଆଜ୍ଞା। ପାକିସ୍ତାନ ବର୍ଡ଼ରଟାକୁ ହଲେଇ ଦେବ ପୁରା। ପାକିସ୍ତାନ ଗୁଡ଼ାକୁ ଆମର ମୋଦି ସାର୍ ପାରୁନାହାନ୍ତି, ଇଣ୍ଡିଆର ଯେତେ ଆର୍ମି ବାଲା ସବୁ ପାରୁନାହାନ୍ତି। ଏ ସାରଥୀ ଗୋଟାଏ ଯଦି ମଉଜ ରହିଦେବ, ବିଭୂତି ପକେଇଦେବ, ପାକିସ୍ତାନ ଧ୍ୱଂସ ହେଇଯିବ। ମଙ୍ଗଳ ମାନେ ଜୟ ଜୟ। ହଁ, ଧର୍ମରେ ଅଛନ୍ତି ନା, ଜୟ ଜୟ ହେବନି କେମିତି? ଅଇକା ଆମର କ'ଣ ଜୟ ଜୟ ହେଉଛି ଓଡ଼ିଶାର? ସିଏ ଗଲା ଦିନଠୁ ପୁରା ଓଡ଼ିଶା ପୁରା ହାହାକାର ପଡ଼ିଯାଇଛି ଆଉ।
गजब बेइज्जती है।
ଏ ମାଇକିନା କଥା ଛାଡ଼, ଆମେ ଚାଲ ଭଣ୍ଡ ବାବା ସହିତ, ମାନେ ସାରଥୀ ବାବା ସହିତ କଣ୍ଟାକ୍ଟ କରିବା। ଆଉ ସାରଥୀ ବାବାକୁ ପଚାରିଲେ ସିନା ସତ ଜଣା ପଡ଼ିବ। ଏମାନେ କ'ଣ କହିବେ? ମାନେ ତାଳକୁ ମୂଳ କରି କହୁଛନ୍ତି। ଏମାନଙ୍କ କଥା ଛାଡ଼। ଆଚ୍ଛା ବାବା, ଆଉ କ'ଣ ଆମେ ତମ ନାଁରେ ଏମିତି ଶୁଣିଲୁ, ଏରା କ'ଣ ସତ କଥା?
ମୋତେ କିଛି ପଚାର, ମୁଁ ଜାଣି ହିଁ ନାହିଁ। ସେ ହଠାତ୍ ମୁଁ ଶୁଣି ଉଠିଲା, ମାନେ ଉଠି ପୂଜା କରି ଦେଖିଲା, ମୁଁ ଆଜ୍ଞା ଆପଣଙ୍କ ନାଁରେ କ'ଣ ଆସିଛି, ମୁଁ ବୁଝିପାରୁନି।
ଇଏ କ'ଣ ଛକା ଭଳିଆ ହେଉଛି, ଏମିତି ଏମିତି ହଲୁଛି ଖାଲି, କହୁଛି ମୁଁ ଜାଣି ହିଁ ନାହିଁ। ଆଉ ମୁଁ ଉଠିଲା ବେଳକୁ ତ କ'ଣ ତମ ନାଁରେ ଆସିଛି ବୋଲି। ଆଚ୍ଛା, ଇଏ ଜାଣିନାହିଁ, ଇଏ ଶୋଇଥିଲା ବୋଧେ, ତାକୁ କିଏ ଗୋଲକୁଣ୍ଡାକୁ ନେଇଯାଇଥିଲା ବୋଧେ। ହଁ, କିଏ ଉଠେଇ ନେଇଯାଇଥିବ, କ'ଣ ଅଛି ସେଇଟା ସବୁ ବିଭୂତିର ଖେଳ ଆଉ ଚକମା ଚୁରର ଖେଳ ଆଉ। ଆଚ୍ଛା ବାବା, ମୋତେ ନହେଲେ ସତ କହୁନ, ମୁଁ ଟିକେ ନହେଲେ ଲୋକଙ୍କୁ ସବୁ ବୁଝେଇବି। ତାହେଲେ କିଏ ତମକୁ ବଦନାମ କରିବା ପାଇଁ ଚାହୁଁଛି? ଏଇ ଭକ୍ତମାନଙ୍କ ଭିତରେ କିଏ ଅଛନ୍ତି ବୋଧେ, ଯାହା ଜଣାପଡ଼ୁଛି। ଆଉ କ'ଣ ଖୋଲିବ ଭିତର କଥା ତ ଆମେ ଜାଣିନୁ। ଭକ୍ତ ଥିବେ, ପୁଣି ଭେଜାଲିଆ ଭକ୍ତ ଥିବେ, ତମଠୁ ଖାଉଥିବେ, ପୁଣି ତମ ନାଁରେ ଯାଇ ଚାରିଆଡ଼େ ଗପୁଥିବେ। ଖୋଲିବ ଆମେ କିଛି ନାହିଁ, ଆମେ ଆମ ବାବା ତ ଆମରି ଲୋକ ତ, କ'ଣ ଏମିତି କାହିଁ ହବା?
ମୁଁ ତ ଖରାପ ଲାଗିଲା, ଭକ୍ତମାନଙ୍କଠୁ ଟଙ୍କା ଶୋଷଣ କଲେ, କୋଟି କୋଟି ଟଙ୍କା ପଳେଇଛି ବୋଲି କାନରେ ପଡ଼ିଲା, ମୁଁ ଗେଟ୍ ଆଉଟ୍ କରିଦେଲି। ତାପରଠୁ 6 ମାସ ହେଲା ଚାଲିଛି ଏଇ କଥା ମୋର 2 ବର୍ଷ।
ଲୋ ହେଇଲୋ, କଥା ଯାଇ ଏଠି ଆଉ ଏ ଆଙ୍କରି ଭିତରେ ଦାସିଆ, ଆଙ୍କରି ଭିତରେ କପିଳା ସବୁ ଅଛନ୍ତି। ଆଉ ଇଏ କୁଆଡ଼େ ଭକ୍ତମାନଙ୍କଠୁ ପଇସା ପତ୍ର ଖାଆନ୍ତି ବୋଲି ଗେଟ୍ ଆଉଟ୍ କରିଦେଇଥିଲେ। ଇଏ ସେଇ ନାଗି ପଡ଼ିଛନ୍ତି ଆମ ବାବାକୁ ବଦନାମ କରିବା ପାଇଁ, ମୁଁ ଯାହା ଲାଗୁଥିଲା। ଆଉ ବାବା, ସିଏ ଯଦି ବି ବାହାର କରିଦେଲ ତାଙ୍କୁ, ସିଏ କ'ଣ ଏଡ଼ ବଡ଼ ବଦନାମ କରିଦେଲେ ଯେ ତମ ଗୋଲକୁଣ୍ଡା ହୋଟେଲ ତମେ ଯାଇନ, ସେ ସୋନୁଆତି ଏସବୁ କରିଦେଲେ। ଆଉ ତାହେଲେ ଏଇସବୁ ଟିକେଟ୍ ମିକେଟ୍ରେ କ'ଣ ସବୁ ହେଇଛି ଗୋଲକୁଣ୍ଡାରେ ତମେ ଯାଇଛ ବୋଲି? ମୋତେ ତ କିଛି ଠିକ୍ ଲାଗୁନାହିଁ।
समझ रहे हो?
ଆଚ୍ଛା, ଆପଣ ଗୋଟେ କଥା ବି ଶୁଣିଲେ ବୋଧେ, ମେ ବି ଆଉଥରେ ଶୁଣିଦିଅନ୍ତୁ।
ମୁଁ ତ ଖରାପ ଲାଗିଲା, ଭକ୍ତମାନଙ୍କଠୁ ଟଙ୍କା ଶୋଷଣ କଲେ, କୋଟି କୋଟି ଟଙ୍କା ପଳେଇଛି ବୋଲି କାନରେ ପଡ଼ିଲା, ମୁଁ ଗେଟ୍ ଆଉଟ୍ କରିଦେଲି। ତାପରଠୁ 6 ମାସ ହେଲା ଚାଲିଛି ଏଇ।
କୋଟି କୋଟି ଟଙ୍କା ମାନେ ସେମାନେ ଶୋଷଣ କଲେ, ମୋତେ ତ କଥାଟା କାହିଁ ଲାଗୁନି। ତମେ ତ ଗୋଟେ ଆଶ୍ରମକୁ ଯାଇଛ, ଲୋକ ତମ ପାଖରେ ନ ପକେଇକି ଏ ଲୋକ କିଏ ଥିଲେ ଯେ କୋଟି କୋଟି ଟଙ୍କା ଖାଇଦେଲେ? ତମେ ବି ବାବା ଖସିବା ପାଇଁ ଟିକେ ଚାଲାକିଆ କଥା ଗପୁଛ, ତମେ ମହା ମିଠା ଚାଲାକିଆ, ତମେ ପରା ମିଠାଳିଆ ବାବା ମହୁରୁ।
ତାପରଠୁ 6 ମାସ ହେଲା ଚାଲିଛି ଏଇ କଥା ମୋର 2 ବର୍ଷ ହେଲା ଗୋଟେ ଛୋଟିଆ ମାଗାଜିନରେ ମୋ ବିରୁଦ୍ଧରେ ଚାଲିଛି।
ହାଲୋ ହାଲୋ, ଇଏ ଗୋଟେ ବାଳୁଆ ଲୋକଟା, ଆ ପଛରେ ସମସ୍ତେ ପଡ଼ିଛନ୍ତି।
ମାନସିକ ଅବସ୍ଥା ଭଲ ନାହିଁ, କାହିଁକି ନା ମୋତେ ମନ ମାନସିକ ଅବସ୍ଥା ଭଲ ନାହିଁ କାହିଁକି କହିଲେ ଆପଣ କାହିଁକି କହିବେ ନା ମୋ ପିଲାମାନେ ଖାଉନାହାନ୍ତି, କାନ୍ଦୁଛନ୍ତି, ମୁଁ ଭାଇ ତାଙ୍କ ପାଖରେ ଅଛି।
କି ମାନେ ଆର ମାନସିକ ଅବସ୍ଥା ଭଲ ନାହିଁ କହିଲା, ଭକ୍ତ କୁଆଡ଼େ ଖାଉନାହାନ୍ତି, କାନ୍ଦୁଛନ୍ତି। ହଁ ବା, ତୁ ପଳେଇବୁ ତ କୁଆଡ଼େ ଶାଶୁଘର, ଝିଅ ଛାଡ଼ିକି ଗଲା ଭଳିଆ ହେବେ, କାନ୍ଦୁଛନ୍ତି ଆଉ।
ओ भाई, मारो मुझे, मारो मारो।
ବେଲଜିଆ ଗୁଡ଼ାକ, ନିଲଠି ଗୁଡ଼ାକ କ'ଣ କରିବେ ତ ମାଇପ ଗୁଡ଼ାକ?
ବୁଝିପାରୁନି। ଆଗରୁ ବିଗତରେ ମଧ୍ୟ ଏମିତି କେନ୍ଦ୍ରାପଡ଼ାକୁ ବଦନାମ କରାଯାଇଛି ତିନିଥର, ଦୁଇଥର କି ଥରେ।
ହେଲାଣି। ଆଉ ଆଗତ ଦିନରେ କେନ୍ଦ୍ରାପଡ଼ାକୁ ବଦନାମ କରାଯାଇଛି ତିନିଥର, ତିନିଥର କେନ୍ଦ୍ରାପଡ଼ାକୁ ବଦନାମ କରାଯାଇଛି। କେନ୍ଦ୍ରାପଡ଼ା କ'ଣ ତ ବୋପାର? ତୋରି ଯୋଗୁ ବା ଆଜି କେନ୍ଦ୍ରାପଡ଼ାର ନାଁ ପଡ଼ିଛି। କିଏ ଯଦି କହିଦେବ ମୋ ଘର କେନ୍ଦ୍ରାପଡ଼ା, ତାକୁ ପଚାରି ତମ ସାରଥୀ ବାବୁକୁ ଯାଉଥିଲ, ସାରଥୀ ଘର ତମଠୁ କେତେ ବାଟ, ତୋ ପାଇଁ ବା ସେମାନେ ନିନ୍ଦା ଶୁଣୁଛନ୍ତି। ତୁ ଗୋଟେ ବାଳୁଆ ଲୋକଟା ନା, କେନ୍ଦ୍ରାପଡ଼ା ନାଁଟାକୁ ତୁ ଏମିତି ଟେକିକି ଧରିଥିଲୁ, ନହେଲେ କେନ୍ଦ୍ରାପଡ଼ା ଖସି ଯାଉଛି। ଭିଡ଼ିଓଠୁ ମୁଁ ଏଇଠୁ ଏଣ୍ଡ କରୁଛି। ଭିଡ଼ିଓ ଶେଷକୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆପଣ ଯେଉଁ ଆକୁ ଭାବୁଛନ୍ତି ଭଗବାନ, ଆପଣମାନେ ଦେଖନ୍ତୁ, ଏ ଭଗବାନ ନୁହନ୍ତି, ଏ ତ ଭଣ୍ଡ ସାରଥୀ, ତା ସହିତ ଛକା ଛକାଙ୍କ ଭଳିଆ ହେଉଛି। ତା ଚୁଟି ହଲା, ତା ବଡି ହଲା, ଆପଣମାନେ ଭାବିପାରୁଥିବେ ପୁରା ଛକା। ଆଉ ସିଏ କେଉଁ ଭଗବାନ ହେବ? ଆଉ ରହିଲା ଏଇ ମାଇକିନା ମାନେ ଯେଉଁ ପୂଜା କରୁଛନ୍ତି, ନାଟ କୀର୍ତ୍ତନ କରୁଛନ୍ତି, ଏଇ ମାଇକିନା ମାନଙ୍କର ଯେଉଁ ଘଇତା ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଦେଖନ୍ତୁ, ଘରର ସ୍ତ୍ରୀ ସିଏ, ଘରର ବୋହୂ, ଘର କାମ ନ କରି ରାତିରେ ରହି ତାଙ୍କ ଲୁଗାପଟା ଧୋଇବା, ଶ୍ୱଶୁରର ଲୁଗାପଟା କୋଉଦିନ ଧୋଇଛନ୍ତି? ଆପଣମାନେ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ନହେଲେ ଆଜି କାଲି ସକାଳେ ସାରଥୀ ପାଖରେ ଯେମିତି ଭଡ଼ା ଲାଗୁଛନ୍ତି, ସେମିତି ସାରଥୀ ଚାଲିଗଲେ ଆଉ କାହା ପାଖରେ ଭଡ଼ା ଲାଗିଯିବେ। ବେଳ ଥାଉ ଥାଉ ସୁଧୁର, ନହେଲେ ନାମଟି ନବ ଆଉ ବାଳ ଥବ ନା ଖାଇବ ସୁନପାପୁଡ଼ି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଯାହାକୁ ଦେଖିବୁ ଦେଖ, ସବୁ ଶଲା ଏଠି ଏକ, ଭାସିଗଲେ ଫସିଯିବୁ, ଲଗା ଟିକେ ବ୍ରେକ୍, ୱାନ୍ ନମ୍ବର ଟେକ୍, ଖାତା ଖୋଲି ଧନ ଦେଖ।